ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +2 ପିଲାଙ୍କର ସ୍ପଟ୍ ଆଡ଼ମିସନ୍ ଚାଲିଛି। +3 ପିଲାମାନଙ୍କର ଆଗକୁ ସ୍ପଟ୍ ଆଡ଼ମିସନ୍ ହେବାକୁ ଯାଉଛି। 21ରୁ 23, ମାନେ 23 ଭିତରେ ସେମାନେ ଆବେଦନ କରିବେ, 28ରୁ 1 ଭିତରେ ସେମାନେ ନାମ ଲେଖାଇବେ। ଏଠି +2 ଆଉ +3 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଲାଣି, ଆମର କଲେଜ କ'ଣ ପାଇଁ ଖୋଲୁନି, କଲେଜ କେବେ ଖୋଲିବ? ପିଲାମାନେ ଡାଉଟ୍ ଭିତରେ ଅଛନ୍ତି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି ପର୍ଟିକୁଲାର ଡେଟ୍, ଆପଣଙ୍କର କେଉଁ ଡେଟ୍ରେ କଲେଜ ଖୋଲିବାକୁ ଯାଉଛି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖିଥିବେ, +2, +3 ପିଲାଙ୍କର ଦୁଇଟି ସିଲେକ୍ସନ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ସ୍ପଟ୍ ଆଡ଼ମିସନ୍ର ଫର୍ମ ପଡ଼ୁଛି। +3 ପିଲାଙ୍କର ଆଗକୁ ଫର୍ମ ପଡ଼ିବାରେ ଅଛି। ସେଥିପାଇଁ ଆପଣଙ୍କର କଲେଜ ଖୋଲିବାରେ ବିଳମ୍ବ ହେଉଥିଲା। କଲେଜ କେବେ ଖୋଲିବ? ଆପଣଙ୍କର ଯେଉଁ +3ର ସ୍ପଟ୍ ନାମ ଲେଖା ସରୁଛି କେବେ? 28ରୁ ନାମ ଲେଖା ଷ୍ଟାର୍ଟ ହେବ, 1ରେ, ଅକ୍ଟୋବର 1ରେ ଆପଣଙ୍କର ନାମ ଲେଖା ସରିବ। ତାପରେ କ'ଣ ହେଉଛି? 2 ତାରିଖ ଠାରୁ ଆପଣଙ୍କର ଦଶହରା ଛୁଟି ପଡ଼ିଯାଉଛି। 2 ତାରିଖ ଠାରୁ ଆପଣଙ୍କର ଦଶହରା ଚାଲୁ ରହିବ। ଦଶହରା ଛୁଟି କେବେ ସରେ? ଆପଣଙ୍କର କୁମାର ପୂର୍ଣ୍ଣିମା ଦିନ ଦଶହରା ଛୁଟି ସରିଥାଏ। କୁମାର ପୂର୍ଣ୍ଣିମା ପରଦିନ ଆପଣଙ୍କର ସ୍କୁଲ କଲେଜ ଖୋଲିଥାଏ। ଏଇ ବର୍ଷ ଠିକ୍ ସେଇଭଳି ଆପଣଙ୍କର କୁମାର ପୂର୍ଣ୍ଣିମା ପରଦିନ କେତେ ତାରିଖ ପଡ଼ୁଛି ଦେଖି, 10 ତାରିଖ ପଡ଼ୁଛି। 10 ତାରିଖ ଦିନ ଆପଣଙ୍କର ସ୍କୁଲ କଲେଜ, +2 ପିଲାଙ୍କର କଲେଜ, +3 ପିଲାଙ୍କର କଲେଜ ଖୋଲିବାକୁ ଯାଉଛି। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ କଲେଜ ଖୋଲିବାକୁ ନେଇ। ଆପଣମାନଙ୍କର ଯାହା ବି କଲେଜର ଡ୍ରେସ୍ କୋଡ଼୍ ରହିଛି, ଆପଣମାନେ ବନେଇ ଦିଅନ୍ତୁ, ବହିକୁ କଲେକ୍ଟ କରି ରଖିଥାନ୍ତୁ। ଆପଣଙ୍କର 10 ତାରିଖ ଠାରୁ ପାଠପଢ଼ା ଷ୍ଟାର୍ଟ ହେବାକୁ ଯାଉଛି। ଆଗକୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।